ଦୁର୍ଗମ ଅଞ୍ଚଳର ଦୁଃସାହସିକ ମଣିଷ, ନୟାଗଡ଼ର ମାଉଣ୍ଟେନ୍ ମ୍ୟାନ୍ ହରିହର। ପାହାଡ଼କୁ କାଟି କଲେ ରାସ୍ତା ନିର୍ମାଣ, ସୁଗମ ହେଲା ତୁଲୁବି ଗାଁ। ବିହାରର ଦାଶରଥୀ ମାଝୀ, କେନ୍ଦୁଝରର ପଦ୍ମଶ୍ରୀ ଦୈତାରୀ ନାୟକ ପରେ ପୁଣି ଜଣେ ମାଝୀ ଦ ମାଉଣ୍ଟେନ୍ ମ୍ୟାନ୍। ନୟାଗଡ଼ର ହରିହର ବେହେରା ବଣ ପାହାଡ଼କୁ କାଟି ତିଆରି କରିଛନ୍ତି ରାସ୍ତା। ଅକ୍ଳାନ୍ତ ପରିଶ୍ରମ ଓ 30 ବର୍ଷର ଶ୍ରମଦାନ କରି ସ୍ୱପ୍ନକୁ ସାକାର କରିବାରେ ସଫଳ ହୋଇଛନ୍ତି। ଆଉ ଓଡ଼ଗାଁ ବ୍ଲକ ତୁଲୁବି ଗାଁର ଦୁର୍ଗମ ପଥକୁ ସୁଗମ ରାସ୍ତାରେ ବଦଳାଇ ଦେଇଛନ୍ତି ଏହି ମାଉଣ୍ଟେନ୍ ମ୍ୟାନ୍।
ସିଜନ୍ ଟାଇମ୍ରେ, ଚାଷବାସ ଟାଇମ୍ରେ 9ଟା 10ଟା ପର୍ଯ୍ୟନ୍ତ ଚାଷବାସ କରିବୁ। ପୁଣି ରାସ୍ତାରେ କେଉଁଠି ପଥର ତାଡ଼ିବୁ, କେଉଁଠି ମାଟି ଉଠାଣିରା ତଡ଼ା ହେବ, ଏମିତି କରି ରାସ୍ତା କରିଥିଲୁ। ଏଇ କାଠ ଶଗଡ଼ ମାଧ୍ୟମରେ ଏଇଟାକୁ ପଥର ଉପରୁ ତଳୁ ଅଣା ହେଉଥାଏ, ପଥର ପେଚିଂ କରାହେଉଥାଏ। ଆଉ
ଏମିତି ପାହାଡ଼ରେ ତ ଅଛେ, ପାହାଡ଼ରେ ଯାଇ ହେଲେ ଆମେ ଯିବା ଆସିବାକୁ ହେବ ଯେମିତି, ସେ ଅନୁସାରେ ଟିକେ ରାସ୍ତା ସଫା କରିବା। ତେଣୁ ଲାଗିକି ଗାଁଟି ଯାକ ବିନା ମଜୁରୀରେ ଆମେ କାମ କରିଥିଲୁ।
ପଥରକୁ ପଥର ଖଞ୍ଜି ହରିହର 4 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣ କରିଛନ୍ତି। ଏଥିପାଇଁ ଭାଇ କୃଷ୍ଣ ବେହେରା ତାଙ୍କୁ ସହଯୋଗ କରିଛନ୍ତି। ଠେଲା ଗାଡ଼ି, କୋଡ଼ି, କୋଦାଳ ଓ ଶାବଳ ସାହାଯ୍ୟରେ ପାହାଡ଼କୁ କାଟି ଗାଁରେ ବିକାଶ ପହଞ୍ଚାଇଛନ୍ତି, ଯାହା 30 ବର୍ଷ ପରେ ସମ୍ଭବ ହୋଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର କିଛି ଅଂଶକୁ କଂକ୍ରିଟ କରିଛି।
4 କିଲୋମିଟର କାମ କାନ୍ଧରେ ମୁଣ୍ଡରେ ଏମିତି କରିକି ସବୁ ଜିନିଷ କରିକି ବର୍ତ୍ତମାନ ସିଏ ଟୋକାଟା ଯାଇକି ସିଆଡ଼େ ହରି ବୋଲି ସିଏ ଯାଇକି ପଥର ସିଆଡ଼େ ଶିଖିଲେ, ଟିକେ ଶିଖିକି ଆସିକି ଟିକେ ଯାହାହେଲେ ପଥର ବାହାର କରିକି ଇଏ କରିଲେ। ସେତେବେଳେ ବର୍ତ୍ତମାନ ତାଙ୍କର 20 ବର୍ଷ 25 ବର୍ଷ ଭିତରେ ଟୋକା ତାଙ୍କେ ସେ ଲାଗିଲେ, ସେମିତି ଲାଗିକି ତାଙ୍କେ ଶଗଡ଼ରେ ସବୁ କାମ କରିକି ବର୍ତ୍ତମାନ ଆଣିକି ବୋହିକି ରାସ୍ତାଘାଟ ସବୁ କାମ କରି ନେଇଗଲେ।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ହରିହର। ମାତ୍ର ଗାଁ ପାଇଁ ଦିନେ ହିରୋ ସାଜିଥିବା ହରିହର ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସଂଘର୍ଷ କରୁଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।